ଓଡ଼ିଶା ପ୍ରସିଦ୍ଧ ବିକଳାନନ୍ଦ କର ରସଗୋଲାର ମୂଳ ପ୍ରତିଷ୍ଠାନ। କଟକ ଜିଲ୍ଲା ସାଲେପୁରରେ ରହିଛି ବିକଳାନନ୍ଦ କର ରସଗୋଲାର ଏହି ଷ୍ଟଲ୍। ଯୁଦ୍ଧ ପ୍ରଭାବରେ କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍ ହୋଇଯିବା ପରେ ଏହି ରସଗୋଲା ଷ୍ଟଲରେ ପ୍ରଭାବ ପଡ଼ିଛି। ଫଳରେ ବିକଳାନନ୍ଦ ରସଗୋଲା ମୋଟ ଉତ୍ପାଦନର ପ୍ରାୟ 20ରୁ 25% ହ୍ରାସ ପାଇଛି। ଛେନାରୁ ପ୍ରସ୍ତୁତ ରସଗୋଲା, ଗୋଲାପଜାମୁନ, ରସାବଳି ଭଳି ମିଠା ପ୍ରସ୍ତୁତ ହେଉଥିବା ବେଳେ ଖୁଆ ଓ ସନ୍ଦେଶ ମିଠା ଆଇଟମ୍ ତିଆରି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ୟାସ୍ ନଥିବାରୁ କାଠ ଜାଳେଣୀରେ ଯେତିକି ସମ୍ଭବ ସେତିକି ମିଠା ତିଆରି ହୋଇପାରୁଛି ବୋଲି କହିଛନ୍ତି ବିକଳାନନ୍ଦ କର ମିଠା ପ୍ରତିଷ୍ଠାନର ମୁଖ୍ୟ ପ୍ରଶାନ୍ତ କୁମାର କର।
ବ୍ୟବସାୟ ଅନୁଷ୍ଠାନମାନଙ୍କୁ କମର୍ସିଆଲ ଗ୍ୟାସ୍ ଯୋଗାଣ ଟୋଟାଲି ବନ୍ଦ ଅଛି। ଯାହା ପାଖରେ ଯେମିତି ଥିଲା, ପ୍ରାୟ 7-8 ଦିନ ଭିତରେ ଧୀରେ ଧୀରେ ସମସ୍ତଙ୍କର ସରିଗଲାଣି। ଆମର ମଧ୍ୟ ସରିଗଲାଣି, ଆମ ପାଖରେ ନାହିଁ। ତେଣୁ ଆମେ ପ୍ରାୟ 20ରୁ 25% ପ୍ରଡ଼କ୍ସନ୍ ଯେଉଁଟା ଗ୍ୟାସ୍ ଦ୍ୱାରା ହେଉଛି, ସେ ପ୍ରଡ଼କ୍ସନ୍ ଅଲରେଡ଼ି ବନ୍ଦ ହେଇଗଲାଣି।
ଶୋକେସ୍ରେ ଆଉ ଭଳିକି ଭଳି ମିଠା ନାହିଁ। ଦୈନନ୍ଦିନ ବ୍ୟବସାୟ ମଧ୍ୟ କମିଗଲାଣି। ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ମିଠା ପ୍ୟାକିଂ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ହୋଇଛି। ଗ୍ୟାସ୍ ଓ ତୈଳ ସଙ୍କଟ ଲାଗି ରହିଲେ ଡିଜେଲରେ ଚାଲୁଥିବା ବଡ଼ ବଡ଼ ମେସିନ୍ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ପ୍ରଶାନ୍ତ କର କହିଛନ୍ତି, ଯଦି ଆଗାମୀ 2 ମାସ ମଧ୍ୟରେ ଗ୍ୟାସ୍ ସଙ୍କଟ ଦୂର ନ ହୁଏ, ତେବେ ମିଠା ଦର ବଢ଼ାଇବାକୁ ବାଧ୍ୟ ହେବେ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରେଟ୍ ବଢ଼େଇ ନାହୁଁ। ଆପାତତଃ ମୋର ଯାହା ବିଶ୍ୱାସ ଅଛି, ଆମେ 2 ମାସ ଭିତରେ ବି ଆମର କିଛି ରେଟ୍ ବଢ଼ିବ ନାହିଁ। କିନ୍ତୁ ଯେତେବେଳେ ବାଧ୍ୟ ହେବୁ, କିଣିବାର ରେଟ୍ ବଢ଼ିବ, ସେତେବେଳେ ଆମେ ବଢ଼ିବା ପାଇଁ ବାଧ୍ୟ ହେବୁ।
କେବଳ ମିଠା ବ୍ୟବସାୟ ନୁହେଁ, ଗ୍ୟାସ୍ ଅଭାବର ପ୍ରଭାବ ପଡ଼ିଛି ସାଲେପୁରର ହୋଟେଲ ବ୍ୟବସାୟ ଉପରେ। ସାଲେପୁର ସହରରେ ଥିବା ନାମୀ ହୋଟେଲ ମାରିୟନ ଏବେ ବନ୍ଦ ହେବା ଅବସ୍ଥାକୁ ଆସିଗଲାଣି। କାଠ ଓ କୋଇଲା ସହାୟତାରେ ଅଳ୍ପ ଆଇଟମ୍ ରୋଷେଇ ହେଉଛି। ଗ୍ରାହକଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ କମି କମି ଯାଉଥିବା ହୋଟେଲ ମାଲିକ କହିଛନ୍ତି।
ବହୁତ ଦୁର୍ଦିନ ଅବସ୍ଥାରେ ଆମେ ରୋଷେଇ କରୁଛୁ। କାଠରେ ଚଲେଇଛୁ, କୋଇଲାରେ ଚଲେଇଛୁ, ପ୍ଲସ୍ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଆଇଟମ୍ ବହୁତ ବାହାର କରିପାରୁନୁ, ଠିକ୍ ଟାଇମ୍ରେ ଲୋକଙ୍କୁ ଖାଇବାକୁ ଦେଇପାରୁନୁ। ଗ୍ୟାସ୍ର ବହୁତ ଅସୁବିଧା ହେଉଛି, ସେ ସକାଶେ ରୋଷେଇ ବି ହେଇପାରୁନି, ଆଇଟମ୍ ଠିକ୍ସେ ବାହାରି ପାରୁନି।
କାଠ ଓ କୋଇଲା ଚୁଲା ବିକଳ୍ପ ସାଜିଛି, କିନ୍ତୁ ଗ୍ୟାସ୍ ସଙ୍କଟ ଅଧିକ ଦିନ ଲାଗି ରହିଲେ ମିଠା ଓ ହୋଟେଲ ବ୍ୟବସାୟ ବ୍ୟାପକ ଭାବେ ପ୍ରଭାବିତ ହେବେ। ସାଲେପୁରରୁ ଦୀପକ ଦାସଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।